ବରଗଡ଼ ଜିଲ୍ଲାରେ ପୋଲିସ ସହ ଗଞ୍ଜେଇ ମାଫିଆଙ୍କ ସଲାସୁତୁରା। 4 କୋଟି ଟଙ୍କାର ଗଞ୍ଜେଇ ଗାଡ଼ି ଛାଡ଼ିବା ପାଇଁ 25 ଲକ୍ଷ ଟଙ୍କା ମାଗିଥିଲେ ପୋଲିସ ବାବୁ। ଝାରବନ୍ଦ ଥାନାର ASI ଓ କନଷ୍ଟେବଳ ନିଲମ୍ବିତ, ହୋମଗାର୍ଡ ବହିଷ୍କୃତ। ଜିଲ୍ଲା ମୁଖ୍ୟାଳୟକୁ ବଦଳି ହେଲେ IIC। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବ। ଟାଙ୍କିରେ ନାହିଁ ତେଲ, ଫେରୁଛନ୍ତି ଗ୍ରାହକ। କିଛି ସ୍ଥାନରେ ଲାଗିଛି ନୋ ପେଟ୍ରୋଲ ଡିଜେଲ ବୋର୍ଡ। ପୁରୀରେ ବଡ଼ ବଡ଼ ଜାର୍କିନ୍ ଧରି ଧାଡ଼ିରେ ଲୋକେ। ଯୋଗାଣ ସଚିବ କହିଲେ, ରାଜ୍ୟରେ ନାହିଁ ତେଲ ସଙ୍କଟ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତିକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ସ୍ୱତନ୍ତ୍ର ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଜୁଲାଇ 1ରୁ ଓଡ଼ିଶାରେ SIR। ଓଡ଼ିଶା ସମେତ 16ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବାକୁ ନିର୍ଦ୍ଦେଶ। ଘରେ ଘରେ ପହଞ୍ଚି ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ 38,123 ଜଣ ବୁଥ୍ ସ୍ତରୀୟ ଅଧିକାରୀ। ଭିଜିଲାନ୍ସ ଜାଲରେ ଆଉ ଜଣେ ଇଞ୍ଜିନିୟର। ଭଦ୍ରକ କାଡା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍, ତନାଘନା ଜାରି। ଇଣ୍ଡୋନେସିଆରେ ଝଟକିବ ଓଡ଼ିଶାର ଭାସ୍କର୍ଯ୍ୟ। ଜାକର୍ତ୍ତା ଏୟାରପୋର୍ଟ ନିକଟ ପାର୍କରେ ସ୍ଥାପନ ହେବ ବିଜୁବାବୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। କୋଣାର୍କ ମନ୍ଦିର ଚକ ମଧ୍ୟ ଯିବ। ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ ବିଶ୍ୱାଳଙ୍କ ହାତକୁ ନାହିଁ ଫୁର୍ସତ।